ଖାଇ ଗାଈ ଗୁରୁତର। ଜଙ୍ଗଲରେ ବାରାହା ଶିକାର ପାଇଁ ଖଞ୍ଜା ଯାଇଥିବା ବୋମାକୁ ଭୁଲରେ ଗାଈ ଖାଇଦେବାରୁ ଘଟିଛି ଅଘଟଣ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ଖାରୋଡ଼ ଗ୍ରାମରେ। ସବୁଦିନ ଗ୍ରାମର ସମସ୍ତ ଗାଈ ଚରିବା ପାଇଁ ଗ୍ରାମ ନିକଟରେ ଥିବା ଜଙ୍ଗଲକୁ ଯାଇଥାନ୍ତି। ଗାଈ ଘାସ ଚରିବା ସମୟରେ ଏକ ବୋମାକୁ ଚୋବାଇ ଦେବାରୁ ବୋମାଟି ଗାଈଟିର ପାଟି ଭିତରେ ଫୁଟି ଯାଇଥିଲା, ଯାହାଫଳରେ ଗାଈର ପାଟି ସମ୍ପୂର୍ଣ୍ଣ କ୍ଷତାକ୍ତ ହୋଇଯାଇଛି। ସୂଚନା ଅନୁଯାୟୀ, ଶିକାରୀ ବାରାହା ଶିକାର କରିବା ପାଇଁ ଜଙ୍ଗଲର ବିଭିନ୍ନ ସ୍ଥାନରେ ବୋମା ରଖିଥାନ୍ତି, କିନ୍ତୁ ବାରାହା ବଦଳରେ ବୋମାଟିକୁ ଗାଈ ଚୋବାଇ ଦେଇଥିଲା। ଏ ଘଟଣା ପରେ ଗାଈ ମାଲିକ ରେଞ୍ଜରଙ୍କ ସହ ଯୋଗାଯୋଗ କରିଥିଲେ। ବଡ଼ମ୍ବା ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।